ଫିଲ୍ମ ପରେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଆସିବାକୁ ଯାଉଛି ଆଡ଼ଭାନ୍ସ ସୁପରହିଟ୍ ହୋଇସାରିଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର। ନିକଟରେ ଦମନ ଓଡ଼ିଆ ଚଳଚ୍ଚିତ୍ରଟି ଅଲିଉଡ଼ର ଗତିପଥକୁ ବଦଳାଇ ଦେଇଛି। ଦମନ ଓଡ଼ିଆ ଚଳଚ୍ଚିତ୍ରଟି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଯାହା କେବଳ ଭାରତରେ ନୁହେଁ, ଭାରତ ବାହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ନୂଆ ପରିଚୟ ସୃଷ୍ଟି କରିପାରିଛି। ତେବେ ଏହି ସିନେମା ପରେ ବାବୁସାନ ମହାନ୍ତିଙ୍କର ଯେଉଁ ସବୁ ସିନେମା ଆସୁଛି, ସେହି ସିନେମା ବାବୁସାନ ଫ୍ୟାନ୍ମାନଙ୍କୁ ଖୁସି ଏବଂ ଆମ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ପାଦ ଆଗକୁ ନେବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ବାବୁସାନଙ୍କର ଆଗାମୀ ସିନେମା ସମ୍ପର୍କରେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ ନୂଆ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ସୂଚନା ଜାଣିବା ପାଇଁ। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଆସିବାକୁ ଥିବା ଚଳଚ୍ଚିତ୍ର ମଧ୍ୟରେ ରହିଛି ଅନ୍ତର୍ୟାମୀ। ଅନ୍ତର୍ୟାମୀ ଚଳଚ୍ଚିତ୍ରଟି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରାଯିବା ପାଇଁ ପ୍ଲାନିଂ କରାଯାଇଛି। ନିକଟରେ ଏହି ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ପୋଷ୍ଟର ମଧ୍ୟ ରିଲିଜ୍ କରାଯାଇଥିଲା, ଯେଉଁଥିରେ ସୁପରଷ୍ଟାର ବାବୁସାନ ଆକ୍ସନ୍ ଅବତାରରେ ନଜର ଆସିବେ। ଏବଂ ଏହାପରେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଆସିବ, ସେହି ଚଳଚ୍ଚିତ୍ରର ନାମ ଅଛି ଗଜପତି। ଏହି ସିନେମାର ଟାଇଟଲକୁ ଶୁଣି ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଯେ ଏହି ସିନେମାଟି ନିଶ୍ଚିନ୍ତ ଭାବରେ ରାଜା ମହାରାଜାଙ୍କ କାହାଣୀକୁ ନେଇ ନିର୍ମାଣ କରାଯିବ। ଏହି ସିନେମାର ପ୍ରଡ୍ୟୁସର ନିରଞ୍ଜନ ନାୟକଙ୍କ କହିବା ଅନୁସାରେ ଏହି ସିନେମାଟି ଗଜପତି ଜିଲ୍ଲାର କାହାଣୀକୁ ନେଇ ନିର୍ମାଣ କରାଯିବ। ସେଥିପାଇଁ ଏହି ସିନେମାର ନାମକୁ ଗଜପତି ରଖାଯାଇଛି। ଯଦି ଦେଖାଯାଏ, ବାବୁସାନ ଏବଂ ଶିବାନୀଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ବିଦ୍ୟାରଣ୍ୟର ପ୍ରଡ୍ୟୁସର ଥିଲେ ନିରଞ୍ଜନ ନାୟକ। ତୃତୀୟ ନମ୍ବରରେ ବାବୁସାନ ମହାନ୍ତିଙ୍କର ଯେଉଁ ସିନେମା ଆସିବାକୁ ଯାଉଛି, ସେହି ସିନେମାର ନାମ ହେଉଛି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ବାବୁସାନଙ୍କ ସହିତ ଦୁଇ ଜଣ ଅଭିନେତ୍ରୀ ନଜର ଆସିବେ। ଏହି ସିନେମାର ଫାଷ୍ଟ ଲୁକ୍ ପୋଷ୍ଟର ମଧ୍ୟ ରିଲିଜ୍ କରାଯାଇଛି। ବାବୁସାନ ମହାନ୍ତିଙ୍କର ଏହି ତିନୋଟି ସିନେମା ମଧ୍ୟରୁ ଆପଣମାନେ କେଉଁ ସିନେମାଟିକୁ ଦେଖିବାକୁ ଅପେକ୍ଷା କରିଛନ୍ତି ଏବଂ ଆଉ କେଉଁ ସିନେମା ସମ୍ପର୍କରେ ସୂଚନା ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ବାବୁସାନ ମହାନ୍ତିଙ୍କର ଡାଇ ହାର୍ଡ଼ ଫ୍ୟାନ୍, ତେବେ ଏହି ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।